ଯେକୌଣସି ସମୟରେ ଦେଶରେ ହୋଇପାରେ କରୋନା ଟିକା ବିତରଣ। ତେଣୁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟକୁ ଜଣାଇ ଦେଇଛି କେନ୍ଦ୍ର। ତେଣୁ ଅଧିକ ତତ୍ପର ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆଉ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ବାଧ୍ୟ ନୁହନ୍ତି। ଯେଉଁମାନେ ଚାହିଁବେ ସେମାନେ ଟିକା ନେବେ ଏବଂ କେଉଁଠି ଟିକାକରଣ ହେବ ସେ ନେଇକି 8 ତାରିଖ ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ।
ଖୁବ୍ ଶୀଘ୍ର ଆସୁଛି କରୋନା ଟିକା କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍। ସମ୍ଭବତଃ ଆସନ୍ତା ସପ୍ତାହରେ ଦେଶରେ ହୋଇପାରେ ଟିକା ବିତରଣ। ଏଥିପାଇଁ ସମସ୍ତ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ତେଣୁ ଆମ ରାଜ୍ୟରେ ବି ଟିକାକରଣ ନେଇ ତତ୍ପରତା ବଢ଼ିଛି। ଡ୍ରାଏ ରନ୍ ସରିଥିବା ବେଳେ ପ୍ରସ୍ତୁତ ହୋଇ ରହିଛି ସେସନ ସାଇଟ୍। ତେଣୁ ଟିକା ପହଞ୍ଚିବାର ଦିନେ ଦୁଇ ଦିନ ଭିତରେ ଆରମ୍ଭ ହୋଇଯିବ ଟିକାକରଣ। କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ ବୋଲି ଡିଏମ୍ଇଟି କହିଛନ୍ତି। ଏବଂ ଆସନ୍ତା 10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବା ସମ୍ଭାବନା ରହିଥିବା କୁହାଯାଇଛି।
ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସେମାନେ ନେବେ। ଏ ବିଷୟରେ ସରକାର ଆଗରୁ ବି ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଟିକାଟା ବାଧ୍ୟତାମୂଳକ ନୁହଁ, ଯଦି ଚାହିଁବ ଜଣେ ସେ ଟିକା ନ ନେଇପାରେ। କେନ୍ଦ୍ରର ସ୍ୱାସ୍ଥ୍ୟ ସଚିବ କହିସାରିଲେଣି 10 ଦିନ ଭିତରେ ଆସିବ। ଆମେ ଆଶା କରୁଛୁ ଆମେ 10 ଦିନ ଭିତରେ ଆମେ ବି ପାଇଯିବୁ।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଟିକା ମହଜୁଦ ଏବଂ ପରିବହନ ପାଇଁ ହେଉଛି ବ୍ୟବସ୍ଥା। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିବା ପରେ ରାଜ୍ୟର ଟିକାକରଣ ରୁମ୍ରେ ମହଜୁଦ ରହିବ। ଏହାପରେ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ତେବେ କେଉଁଠି ଟିକାକରଣ କରାଯିବ ସେ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି।
ଆମକୁ ମାନେ ନିର୍ଦ୍ଦିଷ୍ଟ ଭାବେ ତାରିଖ କିଛି ଆସିନି, କିନ୍ତୁ ଅତି ନିକଟରେ ଭ୍ୟାକ୍ସିନ୍ ପଠାଯିବା ପାଇଁ ବର୍ତ୍ତମାନ ଚିଠି ଆସିଛି ଏବଂ ଆମକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭ୍ୟାକ୍ସିନ୍ ଆସିଲେ ଷ୍ଟୋର କେମିତି ହେବ, ସେଇଠୁ ଡିଷ୍ଟ୍ରିକ୍ଟକୁ କେମିତି ପଠାଯିବ ଇତ୍ୟାଦି ବିଷୟରେ ଆମକୁ ପ୍ରସ୍ତୁତ ରହିବା ପାଇଁ।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଟିକାକରଣ ପାଇଁ ସାରା ଦେଶରେ 285 ସେସନ ସାଇଟ୍ରେ ଡ୍ରାଏ ରନ୍ ସରିଛି। ଟିକା ପ୍ରସ୍ତୁତକର୍ତ୍ତା ପ୍ରଥମେ ପ୍ରାଇମାରୀ ହେଲ୍ଥ ଷ୍ଟୋର ଥିବା କର୍ଣ୍ଣାଲ, ମୁମ୍ବାଇ, କୋଲକାତା, ଚେନ୍ନାଇକୁ ଭ୍ୟାକ୍ସିନ୍ ପଠାଇବେ। ସେଠାରୁ 37ଟି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ ପଠାଯିବ ଟିକା। ରାଜ୍ୟରେ ସବ୍ ସେଣ୍ଟର ସେସନ ସାଇଟ୍ରେ ଟିକା ପହଞ୍ଚିଲେ ଜିଲ୍ଲାପାଳମାନେ ଆବଶ୍ୟକତା ଅନୁସାରେ ଟିକାକରଣ ନେଇ ନିଷ୍ପତ୍ତି ନେବେ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ 12ଟି ଭାଷାରେ ଏସ୍ଏମ୍ଏସ୍ ବ୍ୟବସ୍ଥା ଏବଂ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ରହିବ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।